ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆଜି ଖୁସି ଲାଗୁଛି ଯେ କି ଉତ୍ତର ନିର୍ବାଚନ ମଣ୍ଡଳୀରେ ସ୍ୱତଃସ୍ଫୂର୍ତ୍ତ ଭାବରେ ଶହ ଶହ ଲୋକ ଯେ କି ପ୍ରକାଶ ଭାଇଙ୍କୁ ଭାରତୀୟ ଜନତା ପାର୍ଟି ତରଫରୁ ବିଧାୟକ ପ୍ରାର୍ଥୀ ଭାବରେ ଚାହୁଁଛନ୍ତି। ତେଣୁକରି ଇଏ ଅତ୍ୟନ୍ତ ଆନନ୍ଦର ବିଷୟ। ତେଣୁକରି ଆଗାମୀ ଦିନରେ ଯଦି ଭାରତୀୟ ଜନତା ପାର୍ଟି ପ୍ରକାଶ ଭାଇଙ୍କୁ ଟିକେଟ୍ ପ୍ରଦାନ କରନ୍ତି, ତାଙ୍କର ନିଶ୍ଚିନ୍ତ ବିଜୟ ହେବ, ଏଥିରେ ତ ସନ୍ଦେହ ନାହିଁ। ନିଶ୍ଚିନ୍ତ ଭାବରେ ସିଏ ଜଣେ କରିତ କର୍ମାର ଲୋକ। ତାଙ୍କର ଆବାହନ କାଳରୁ, ସିଏ ଯେତେବେଳେ ପିଲାଦିନରୁ ଥିଲେ, ତାଙ୍କର ଅନ୍ୟମାନଙ୍କ ପ୍ରତି ବହୁତ ଆକର୍ଷଣ ଅଛି। ମଣିଷ କରିବାରେ ସେ ବହୁତ ମଣିଷ ତିଆରି କରିଛନ୍ତି। ତେଣୁକରି ଉତ୍ତର ନିର୍ବାଚନ ମଣ୍ଡଳୀ ପାଇଁ ତାଙ୍କ ଭଳିଆ ସଠିକ୍ ବ୍ୟକ୍ତିତ୍ୱ ବା ନିସ୍ୱାର୍ଥପର ବ୍ୟକ୍ତିତ୍ୱ ଆଉ କେହି ନାହାନ୍ତି।
ମୁଁ ସୌଭାଗ୍ୟ ଲକ୍ଷ୍ମୀ ଦାସ, ଉତ୍ତର ଭୁବନେଶ୍ୱର ନାରୀ ନେତ୍ରୀ। 10 ନମ୍ବର ୱାର୍ଡ଼ ଏଇଟା ମୋ ୱାର୍ଡ଼, ମୁଁ ଏଠିକା ଲିଡ଼ର ଅଛି। ଆଜି ଆମେ ବିଜେପି ପକ୍ଷରୁ ଆମ ପ୍ରକାଶ ଭାଇଙ୍କ ନେତୃତ୍ୱରେ ଆଜି 10 ନମ୍ବର ୱାର୍ଡ଼ରେ 500 ଲୋକଙ୍କୁ ନେଇ ଗୋଟେ ପଦଯାତ୍ରା ଆରମ୍ଭ କରିଛୁ। ଆଉ ଏଇଥିରେ ମୁଁ ପ୍ରକାଶ ଭାଇକୁ ସମର୍ଥନ କରିବାକୁ ବହୁତ ଲୋକଙ୍କୁ ଇଚ୍ଛୁକ କରିଛି। ମୁଁ ମଧ୍ୟ ଇଚ୍ଛୁକ। ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି, ଆଗାମୀ ନିର୍ବାଚନରେ ପ୍ରକାଶ ଭାଇକୁ ଟିକେଟ୍ ମିଳୁ, ସିଏ ବିଜୟ ଲାଭ କରିକି ଏଇଠିକି ଆସିକି ଆମ ଉତ୍ତର ଭୁବନେଶ୍ୱର ନାଁ ରଖନ୍ତୁ, ଲୋକଙ୍କ ସେବା ରଖି ଜାରି ରୁହନ୍ତୁ ଆଗକୁ। ରାଲି ଆମର ପଳାଶୁଣି ଛକଠାରୁ, କେନାଲ ବନ୍ଧ ପଳାଶୁଣି ଛକଠାରୁ ହାଡବାଇ ବସ୍ତି ପର୍ଯ୍ୟନ୍ତ ଏ ରାଲି ଚାଲିବ। ଆଗାମୀ ଦିନରେ ପ୍ରତ୍ୟେକ ୱାର୍ଡ଼, ପ୍ରତ୍ୟେକ ଗଳି କନ୍ଦି ସାହି ଆମର ପ୍ରକାଶ ଭାଇ ସବୁ ଦିଗରେ ବୁଲିବେ ଆଉ ଲୋକଙ୍କ ସମସ୍ୟା ମଧ୍ୟ ସମାଧାନ କରିବେ। ଆଜି 500 ଲୋକକୁ ନେଇକି ଆମେ ସମାବେଶ ଆରମ୍ଭ କରିଛୁ।
ଭାରତୀୟ ଜନତା ପାର୍ଟିର ମୁଁ ଜଣେ ପୁରୁଣା ନେତା। ଆଜି ଆମର ଉତ୍ତର ଭୁବନେଶ୍ୱରରେ ଏକ ପଦଯାତ୍ରାର ଆୟୋଜନ ହେଇଛି। ଆମର ଭାଇ ଭଉଣୀମାନେ ସମସ୍ତେ, ବିଜେପି ଉତ୍ସାହୀ ଭଉଣୀମାନେ, ଭାଇମାନଙ୍କ ନେତୃତ୍ୱରେ ଇଏ ପଦଯାତ୍ରାର ଯେଉଁ ଆହ୍ୱାନ ଚାଲିଛି, ଆଜି ବହୁତ ଆନନ୍ଦିତ ଏବଂ ଖୁସିର କଥା। ଆମେ ସମସ୍ତେ ଆଜି ଗର୍ବିତ। ଭାରତୀୟ ଜନତା ପାର୍ଟି ବିଜେପିର ପ୍ରଧାନମନ୍ତ୍ରୀ ଆସିଥିଲେ ଏବଂ ଭାରତବର୍ଷର ଅର୍ଥନୀତିଠୁ ଆରମ୍ଭ କରି, ଯେଉଁ ବେକାର ସମାଜଠୁ ଆରମ୍ଭ କରି ଯେତେ ସମସ୍ୟାକୁ ଦୂର କରିବା ପାଇଁ, ସାରା ପୃଥିବୀରେ ସବୁ କ୍ଷେତ୍ରରେ ଆମେ ଅଗ୍ରଣୀ ହେବା ପାଇଁ ତାଙ୍କର ଯେଉଁ ପ୍ରୟାସ, ସେ ପ୍ରୟାସକୁ ସାକାର କରିବା ପାଇଁ ମୋ ନାଁ ଡକ୍ଟର ପ୍ରକାଶ ହରିଚନ୍ଦନ। ମୁଁ ଉତ୍ତର ଭୁବନେଶ୍ୱରର ଆଶାୟୀ ପ୍ରାର୍ଥୀ ଏବଂ ମୁଁ ମୋର କର୍ତ୍ତବ୍ୟ କରିବାରେ ବିଧାନସଭାରେ ଏପରି ଚ୍ୟାଲେଞ୍ଜ କରିବି, ଓଡ଼ିଶା ସବୁଦିନ ପାଇଁ ମୋତେ ମନେ ରଖିବ। ଏହି ଉଦ୍ଦେଶ୍ୟରେ ମୁଁ ଆଜି ଉତ୍ତର ଭୁବନେଶ୍ୱରରେ ବିଜେପିର ଏ ଯେଉଁ ଆୟୋଜନ ହେଇଛି, ପଦଯାତ୍ରା ହେଇଛି, ଭାଇ ଭଉଣୀଙ୍କ ନେତୃତ୍ୱରେ ମୁଁ ଆଜି ସମସ୍ତେ ଆପଣମାନେ ମିଡ଼ିଆ ଭାଇ ଭଉଣୀମାନେ ସମସ୍ତଙ୍କ ନେତୃତ୍ୱରେ ଆଜି ଏ ଖୁସିର ଲହରୀ, ମୁଁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଦେଉଛି, ବହୁତ ଧନ୍ୟବାଦ ଦେଉଛି। ଧନ୍ୟବାଦ। ବୋଲ ଶ୍ରୀ ରାମଚନ୍ଦ୍ର କି, ଭାରତ ମାତା କି।
ମୋଦିଙ୍କର କେଉଁ ଗୁଣଟା ଆପଣଙ୍କୁ ଭଲ ଲାଗିଲା, ଆପଣ ବିଜେପିରେ ସାମିଲ ହେଲେ?
ଦେଖନ୍ତୁ, ଆମେ ସବୁ ପୁରୁଣା କର୍ମୀ ବିଜେପିର, ବହୁ ବର୍ଷ ଧରି ବିଜେପିରେ ଆମେ କାମ କରୁଛୁ ଏବଂ ଆମର ମୋଦିଙ୍କର ଯେଉଁ ଇଚ୍ଛା ଶକ୍ତି, ଗରିବର ବିକାଶ, ପ୍ରତି ଗରିବ ଲୋକକୁ ଘର ଦିଆଯିବ, ପକ୍କା ଘର, ଏବଂ ଛାତ୍ର ଯୁବକ ସମସ୍ତେ କେମିତି ଚାକିରି ପାଇବେ, ସମସ୍ତେ ଆଗେଇବେ, ସବୁ କ୍ଷେତ୍ରରେ ପ୍ରଗତି ହେବ, ଏହି ଉଦ୍ଦେଶ୍ୟରେ ଆମର ମୋଦିଙ୍କର ଯେଉଁ ବିକାଶ ଧାରାରେ ଆମେ ସମସ୍ତେ ଅନୁପ୍ରାଣିତ ହୋଇ ଆଜି ସମସ୍ତଙ୍କ ଗୋଟିଏ ସ୍ୱର, ଆଗାମୀ ଦିନରେ ବିଜେପି ସରକାର ଆମର ସରକାର।